ମୋ ନାଁ ସୂର୍ଯ୍ୟକାନ୍ତି ଜେନା, ମୋର ୱାର୍ଡ ନମ୍ବର 9, ମୁଁ ବିଜେଡ଼ି ପ୍ରାର୍ଥିନୀ।
ଆପଣଙ୍କ ୱାର୍ଡ଼ରେ କ'ଣ ପ୍ରମୁଖ ସମସ୍ୟା ରହିଛି? ଯେତେବେଳେ ଆପଣ ତ ଆଗରୁ ପୂର୍ବତନ କର୍ପୋରେଟର ଥିଲେ, ବର୍ତ୍ତମାନ କ'ଣ ସମସ୍ୟା?
ତ କହିବାକୁ ଗଲେ ସମସ୍ୟା ତ ଯାହା ବି ହେଉ, 5 ବର୍ଷ ଭିତରେ ସବୁ ସମାଧାନ ହୁଏନି, କିଛି ନା କିଛି ସମସ୍ୟା ଥାଏ। ତ ବିଶେଷ କିଛି ସମସ୍ୟା ନାହିଁ, ଯାହା ବି ଅଛି ଆମେ ଆ ପରେ ପରେ ସବୁ କ୍ଲିଅର୍ କରିଦେବୁ। ଆମର ଏଇଟା ଜାଗା ମିଶନରେ ଯାଇଛି ଆମର କଲ୍ୟାଣୀ ସାହିଟା। ତ ଆମର ଫାଷ୍ଟ ପ୍ରାୟୋରିଟି ଜାଗା ମିଶନରେ କେମିତି ଆମ ଲୋକମାନେ ସବୁ ଜାଗା ପାଇବେ। ଆଉ ଅରବିନ୍ଦ ନଗର ଏମାନେ ସବୁ ଘର ପାଇଯାଇଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ରହିବ, ସବୁକୁ ତ ଲକ୍ଷ୍ୟ କରିବାକୁ ପଡ଼ିବ, କିନ୍ତୁ ଜାଗା ମିଶନରେ କେମିତି ଏମାନଙ୍କର ଏଣ୍ଟ୍ରି କରିଦେବା, ଆଉ ଏରିଆକୁ କେମିତି ଡେଭଲପ୍ କରିବା, ଆଉ କେମିତି ଆମ ମୁଖ୍ୟମନ୍ତ୍ରୀଙ୍କର ସବୁ ବାର୍ତ୍ତା, ସବୁ ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ପ୍ରମୁଖ ଚ୍ୟାଲେଞ୍ଜ କିଏ ଆପଣଙ୍କ ପାଇଁ, କେଉଁ ଦଳ?
ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ବିଜେଡ଼ିକି ଟକ୍କର ମାରିଲା ଭଳିଆ କେଉଁ ଦଳ ନାହିଁ। ତ ବିଗତ ଏଇ 15 ଦିନ ତଳେ, ମାସ ତଳେ ଦେଖିଥିବେ ଆମର ପଞ୍ଚାୟତର ଇଲେକ୍ସନ୍, ସେମିତି କିଛି ଆମକୁ ଟାର୍ଗେଟ୍ କଲା ଭଳିଆ କେହି ନାହାନ୍ତି।
କଣ କହୁଛନ୍ତି? ସମସ୍ତେ ଏମିତି ଦେଖିବେ, ମୁଁ କହିବି ହଁ, ସମସ୍ତେ ଠିକ୍ ଅଛି। ଏଥର ଡବଲ ସଂଖ୍ୟା, ଆଉ ଏଥର 2 ଜଣ ଯାକ ମହିଳା, ମୁଁ ଆଉ ସିଏ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ମୋର ଇଚ୍ଛା, ମୋର ଆକାଂକ୍ଷା ଯେ ଆପଣମାନେ ମୋତେ ଭୋଟ ଦେଇକି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କର ଆଉ ଯେଉଁ ଅଧୁରା କାମ ରଖିଛି ସବୁକୁ ପୂରଣ କରିବି। ଆପଣମାନଙ୍କର ମଉସା ହରିକା ଯାଆନ୍ତି, ମା ବି ଯାଆନ୍ତି ସବୁବେଳେ, ଯେ ଆମର ମିଶନ ଶକ୍ତି ଜରିଆରେ ଯାଇଛି, ସରି, ଜାଗା ମିଶନ ଜରିଆରେ ଆମର ଏଇ ଏରିଆଟା ଯାଇଛି, ଆପଣମାନଙ୍କୁ ଜାଗା ମିଳିବ, ଆପଣ ଶାନ୍ତି ଶୃଙ୍ଖଳା ରହିବେ। ମୋ ପରିଶ୍ରମର ମୁଁ ଫଳ ସେଇଦିନ ପାଇବି ଯେଉଁଦିନ ଆପଣମାନେ ଜାଗା ପାଇବେ। ତା ପୂର୍ବରୁ କେବେ ବି ହଡ଼ବଡ଼ ହେବେନି। ମୋର ଅନୁରୋଧ।
ନବୀନ ପଟ୍ଟନାୟକ, ବାପୁ ଭାଇ, ସୂର୍ଯ୍ୟକାନ୍ତି ଅପା, ସୂର୍ଯ୍ୟକାନ୍ତି ଅପା, ସୂର୍ଯ୍ୟକାନ୍ତି ଅପା।